ଅବହେଳିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଲୋକଙ୍କ ସମସ୍ୟା ବୁଝିବାକୁ ଖୋଲାଯାଇଥିବା କେନ୍ଦ୍ର ଏବେ ନିଜେ ସମସ୍ୟା ଘେରରେ। ଏ ହେଉଛି ବାରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର। 16ଟି ପଞ୍ଚାୟତର ଲୋକେ ସମସ୍ୟାର ସମାଧାନ ପାଇଁ ଧାଇଁ ଆସିଥାନ୍ତି ଏହି କେନ୍ଦ୍ର ନିକଟକୁ। କେନ୍ଦ୍ରରେ ରହିଛି ଗ୍ରାମୀଣ ରୋଜଗାର, ଜୀବିକା ମିଶନ, ଯୋଗାଣ ବିଭାଗ ଓ ଜିପି ଅଫିସ। ହେଲେ ଏହି କେନ୍ଦ୍ର ଲୋକଙ୍କ ସମସ୍ୟା ଦୂର କରିବ କ'ଣ, ନିଜେ ସମସ୍ୟା ଘେର ମଧ୍ୟରେ ରହିଛି। ଛାତ ଫାଟି କାର୍ଯ୍ୟାଳୟରେ ପଶୁଛି ବର୍ଷା ପାଣି। ମରାମତି ଚାଲିଛି, ହେଲେ ଲୋକ ଦେଖାଣିଆ ଭାବେ। ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା, ହେଲେ ପକେଟ ଗରମ କରୁଛନ୍ତି ଠିକାଦାର ବାବୁ। ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର 50 ମିଟର ଦୂରରେ ରହିଛି ଏହି କେନ୍ଦ୍ରଟି। ହେଲେ ଦିନଟିଏ ବି ନା ବିଡିଓ ନା ଯନ୍ତ୍ରୀ କାହାରି ବି ଟିକେ ନଜର ପଡ଼ିନି। ଠିକାଦାରଙ୍କ ଇସାରାରେ ଚାଲିଛି ଏଭଳି ମନମୁଖୀ କାର୍ଯ୍ୟ। ଅସରାଏ ବର୍ଷା ହେଲେ କେନ୍ଦ୍ରରେ ମାରୁଛି ବର୍ଷା ପାଣିର ଲହଡ଼ି। ପାଣି ଭିତରେ ଚାଲିଛି ଏଭଳି ସରକାରଙ୍କ ଲୋକସେବା କେନ୍ଦ୍ର। ମାଲେମାଲ ହେଉଛନ୍ତି ଠିକାଦାର, ଆଉ ଦହଗଞ୍ଜ ହେଉଛନ୍ତି ସାଧାରଣ ଜନତା। ସେପଟେ ବିଡିଓ କହୁଛନ୍ତି, ମୋ ନିକଟକୁ ଆସିନି ଏଯାବତ୍ କୌଣସି ଅଭିଯୋଗ। ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ।
ଅବସ୍ଥାରେ ମୁଁ ଭୟଭୀତ ହେଇ କୌଣସି କାମ କରୁନାହିଁ। ଶାସକ ଦଳ ସହିତ ସେମିତି କିଛି ନାହିଁ। ମୁଁ ନିଶ୍ଚିତ ଭାବରେ କିଛି ଷ୍ଟେପ୍ ନେବି। କ'ଣ ଯାହା ଆଇନ ତ ଅଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ। ତ ପ୍ରଥମ ଥର ପାଇଁ ଆପଣଙ୍କ ପାଖରୁ ଏହା ଶୁଣିଲି। ନିଶ୍ଚିତ ଭାବରେ ଯଦି କିଛି ସେପରି କାର୍ଯ୍ୟକ୍ରମ ହେଇଥିବ, କେବେ ଅନିୟମିତ କାର୍ଯ୍ୟ ହେଇଥିବ, ମୁଁ ତାକୁ ନିଶ୍ଚୟ ତଦାରଖ କରିବି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବ୍ଲକ କାର୍ଯ୍ୟାଳୟ ନିକଟରେ କେନ୍ଦ୍ର ଥିଲେ ମଧ୍ୟ କ'ଣ ପାଇଁ ଯନ୍ତ୍ରୀ କାର୍ଯ୍ୟର ତଦାରଖ କରୁନାହାନ୍ତି? କାହା ପ୍ରରୋଚନାରେ ଚାଲିଛି ଏଭଳି ନିମ୍ନମାନର କାମ? ଠିକାଦାରଙ୍କ ପଛରେ ଆଉ କାହାର ହାତ ରହିଛି ନା ମିଳି ଭଗତରେ ଚାଲିଛି ଏଭଳି ସରକାରୀ କାର୍ଯ୍ୟ, ଯାହାକି ଏବେ ବାରଙ୍ଗବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, JN Odia.